ଯେତେ ଚକ୍ରାନ୍ତ ହଉ, ସେ କୃଷ୍ଣଙ୍କର ଛଳ ହଉ, ଅଶୋକଙ୍କ ବଳ ହଉ,
ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ,
ଯେତେ ବ୍ରିଟିଶ ଶାସନ ହଉ, ଇଏ ଜାତି କେବେ ମୁଣ୍ଡ ନୁଆଇନି।
ଲଢ଼ିଛୁ, ମୁଣ୍ଡ ନୁଆଇନୁ।
ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ।
ଶପଥ ଗଜପତିଙ୍କର, ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ।
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ।
ପୁଣି ସୀମାନ୍ତରେ ତେଜିଛି ବିବାଦ।
ଏଥିରେ ପ୍ରତିଷ୍ଠିତ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସଂଳାପଟି ମୋ ଭିତରେ ଯେଉଁ ଭାବ ସୃଷ୍ଟି କରୁଛି, କାରଣ ଇଏ ଜାତିର ଇତିହାସ ଲେଖାଯାଇନି। କାହିଁକି ଲେଖାଯାଇନି ନା, ଇଏ ଜାତିର ଇତିହାସ ଲେଖିଲେ ବିଜେତା ବ୍ରିଟିଶ ଜାତି ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମା ମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ତାହା ହିଁ ପ୍ରତିଫଳିତ ହୋଇଛି ଓଡ଼ିଶା ଇତିହାସ କ୍ଷେତ୍ରରେ, ଯାହା ଅନୁ ଚୌଧୁରୀଙ୍କ ଭାଷାରେ ଆଜି ପ୍ରତିଫଳିତ ହୋଇଛି ଯେ ଯେତେ ଚକ୍ରାନ୍ତ ହଉ, ସେ କୃଷ୍ଣଙ୍କର ଛଳ ହଉ, ଅଶୋକଙ୍କ ବଳ ହଉ, ଯେତେ ବ୍ରିଟିଶ ଶାସନ ହଉ, ଇଏ ଜାତି କେବେ ମୁଣ୍ଡ ନୁଆଇନି। ଇଏ ଜାତି କେବଳ, ଏ ଗଜପତି କେବଳ ମୁଣ୍ଡ ନୁଆଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏ ଜାତି କେବେ ମୁଣ୍ଡ ନୁଆଇନି, ଏ ସ୍ୱାଭିମାନ ହରେଇନି। ଏ ଜାତି ତାହାର ଯେଉଁ ବୀରତ୍ୱ, ଆକୁମାରୀ ହିମାଚଳ, ଯାହାର ରାଜା, ଯାହାର ଶାସକର ନାଁ ହେଉଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ। ଦାକ୍ଷିଣା ବିଜୟ କରି 16ଟି ହାତୀରେ ଧନ ସମ୍ପଦ ଆଣିଲେ, 39ଟି ରାଜାଙ୍କର ମୁକୁଟ ଆଣିକିରି ଆମ ରତ୍ନଭଣ୍ଡାର ଏବେ ବି ଅଛି। ତେଣୁ ଏ ଜାତି କାହା ପାଖରେ ମୁଣ୍ଡ ନୁଆଇନି। ଅନୁ ଚୌଧୁରୀଙ୍କର ସେ ଯେଉଁ ସଂଳାପ ଗୋଟେ ଓଡ଼ିଆ ଭିତରେ ଯେଉଁ ଭାବ ସୃଷ୍ଟି କରିବ, ତାହା ହିଁ ଅସ୍ମିତା ବୋଧ। ତେଣୁ ଯେତେ ପ୍ରଶଂସା କଲେ ମଧ୍ୟ ଅନୁ ଚୌଧୁରୀଙ୍କୁ କମ୍ ହେବ। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ ନମ୍ର ନିବେଦନ କରିବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ, ଯେଉଁମାନେ ଓଡ଼ିଆ ମାଟି ମନସ୍କ, ସେମାନେ ଏ ଚଳଚ୍ଚିତ୍ରକୁ ଦେଖନ୍ତୁ। ଏ ଚଳଚ୍ଚିତ୍ର ହେଉଛି ଗୋଟିଏ ଜାତିର ସ୍ପନ୍ଦନ, ଗୋଟିଏ ଜାତିର ଆତ୍ମା ଭିତରୁ ପ୍ରତିଧ୍ୱନିତ ହେଉଥିବା ଏକ ଆଗ୍ନେୟ ଆହ୍ୱାନ। ପ୍ରତ୍ୟେକ ମାଟି ମନସ୍କ ପ୍ରାଣ ଏ ଚଳଚ୍ଚିତ୍ର ଦେଖିବା ଉଚିତ। ଏ ଆମର ବ୍ୟକ୍ତିଗତ ମତ ଏବଂ ଅନୁରୋଧ।